ହେଇଛି ସକାଳ 4:30। ଘରେ ସବୁ ବୁଲିବା ପାଇଁ ଯିବେ, ସେଥିପାଇଁ ଏତେ ଜଲ୍ଦି ଉଠିଯାଇଛି। ଆଉ ଏଠି ମୁଁ ଚା ପିଉଛି। ରଖିଥା, ମୋତେ ରିଟର୍ଣ୍ଣ କରିବୁ, ନହେଲେ ଖର୍ଚ୍ଚ କରିବୁ ହେଲା।
ଦେଖିବି ଭାଉଜ ପାଇଁ ଗୋଟେ ଭଲ ଜିନିଷ ଗୋଟେ ଆଣିବି।
ମୋ ପାଇଁ ଭଲ ଜିନିଷ ଆଣିବନି?
ତୁ କିଛି ଲଗଉନୁ।
କ'ଣ ଲଗେଇବା ଜିନିଷ ଆଣିବୁ? କାହିଁକି?
ଖାଇବା କାନ ରଖି ପାଉଛି।
ନା, କିଛି ଆଣିବୁନି।
ଆମେ ଦେଖିବି କ'ଣ ଖର୍ଚ୍ଚ କରିବି ଦେଖିବି।
ହଉ, ବୁଲିବାକୁ ଯିବ? କ'ଣ ଆଣିବ ମୋ ପାଇଁ?
ମିଠା, ବରା, ଆଳୁଚପ।
ସିନ୍ଦୁର ବୋଳିଗଲା।
ବୋଳିଗଲା।
ହଁ। ଭାଉଜ, ଠାକୁର ପୂଜୁଛ? ଏଇଟା କ'ଣଟା? ଏଇ କପଡ଼ାଟା କ'ଣଟା?
ଏଇଟା।
ହୁଁ।
ହାତ ପୋଛା।
ସକାଳେ ପର୍ଯ୍ୟନ୍ତ ହେଇନି, ଟିକେ ଟିକେ ଅନ୍ଧାର ଅଛି, ବଟ୍ ହେଇଯିବ ବହୁତ ଜଲ୍ଦି ଆଉ କିଛି ସମୟ ପରେ। ଏଥିରେ କ'ଣ କାଠ ବି ଯାଉଛି ନା? ଚିଙ୍ଗୁଡ଼ି ନଷ୍ଟ ହେଇଯିବ ଦେଖିକି। ଗାଡ଼ି ଆସିଲାଣି? ଗାଡ଼ି ଏଇଠି ପଳେଇ ଆସିଛି, ଜିନିଷପତ୍ର ସବୁ ଲୋଡ଼ ଚାଲିଛି।
ପୁଳାଏ ଲେଖା ଜିନିଷ ଯାଇବା ବହେ ଲେଖା ଆଉ।
ତମେ ଯିବ ଭାଉଜ? ତମେ ଯିବ?
ହଁ।
ବୋଉ, ଟାଟା ଟାଟା ଟାଟା। ଆଉ ମୁଁ ଏଠି ଶୋଇବି କ'ଣ, ଗୋଟେ ଟୁ do list ବନେଇ ଦେଇଥିଲି ଆଜି ରାତି ପାଇଁକା, ଆଉ ସେଇ ଅନୁସାରେ ପଢ଼ିବି, କାହିଁକି ନା 3 ତାରିଖରେ ମୋର ଏକ୍ଜାମ୍ ପଳେଇ ଆସିଛି। ଆଉ ଏଠି ମୋତେ ବ୍ରେକଫାଷ୍ଟ ମିଳିଯାଇଛି, ଚକୁଳି। ଆଉ ମୁଁ ଏଠି ପେପର୍ 2ର ମୋକ୍ 88ଟା ଦେଇଛି। Hi friends, welcome back to another new video. ବାକି ସେମାନେ ତ ବୁଲିବା ପାଇଁ ପଳେଇଛନ୍ତି। ବାକି ମୁଁ ସକାଳୁ ପୁରା ପଢ଼ୁଥିଲି, 9ଟା ଯାଏଁ କଣ୍ଟିନ୍ୟୁଅସଲି ପଢ଼ିଛି। ତାପରେ 9ଟାରୁ 10ଟା, ଯେହେତୁ 4ଟାରେ ଉଠିଥିଲି, ନିଦ ଲାଗିଲା, ଶୋଇପଡ଼ିଥିଲି। ଆଉ ସକାଳ ଟାଇମ୍ଟା ଠିକ୍ଠାକ୍ ପଢ଼ା ହେଇଛି। ଏବେ ମୁଁ ଗାଧେଇ ପାଧେଇ ଲଞ୍ଚ ସାରି ଆଉ ବାକି ଯାହା ତକ ସବୁ ଥିଲା ମୋକ୍ ଦେବା ପାଇଁକା, ସେସବୁ ସାରିବି, ତାପରେ ଯାଇ ଦେଖିବି। କିନ୍ତୁ ମୁଁ ଯେଉଁ ଫାଷ୍ଟ ଟାଇମ୍ ସେଟ୍ କରିଥିଲି 2 ଘଣ୍ଟାରେ ପେପର୍ 2 ମୋକ୍ ଦେବି ବୋଲିକି, ସେ ହେଇପାରିଲା ନାହିଁ। ମୋତେ ପୁରା 90 ମିନିଟ୍ ଲାଗୁଛି ଏବେ। ଆଗରୁ 3 ଘଣ୍ଟା ଲାଗୁଥିଲା ପେପର୍ 2 ମୋକ୍ ଦେବା ପାଇଁକା। ବାକି କେମିତି କ'ଣ ହେଇକି ଏକ୍ଜାମ୍ଟା ଯାଉ, ବାକି ଆଉ କିଛି ନାହିଁ। ଆଉ ଏଇଠି ମୁଁ ରାତିରେ ହିଁ ପଢ଼ୁଥିଲି, କାହିଁକିନା ଇଭିନିଂରେ ଆଉ ମର୍ଣ୍ଣିଂରେ ଯେତେବେଳେ ପଢ଼ିଥିଲି, ରେକର୍ଡ଼ିଂ କିଛି କରିନଥିଲି। ରେକର୍ଡ଼ିଂ କଲାକୁ ନା ମାଇଣ୍ଡଟା ସେଇଠି ରହୁଛି, ମାନେ ସେ ତା ଭିତରେ ହିଁ ପଶିଯାଉଛି, ଇଫେକ୍ଟିଭଲି ଷ୍ଟଡ଼ି ହେଉନି। ତ ସେଥିପାଇଁ ଆଉ ରେକର୍ଡ଼ିଂ କରିନଥିଲି। ଏଇଟା ରାତିର କ୍ଲିପ୍ଟା ନେଇଥିଲି, ଯେଉଁଥିରେ ପେପର୍ 1ର ମୁଁ ରିଭିଜନ୍ କରିଥିଲି ୟୁନିଟ୍ 10ଟା। ଏବେ ହେଇଛି ରାତି 11:30। ଭିଡ଼ିଓଟା ଏଡ଼ିଟିଂ ସରିଲା, କାଲି ପଳେଇ ଆସିବ। ରେଗୁଲାରଲି ଏଥର ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁକା। ବାକି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।